3 ଦିନ ହେବ ଲଗାଣ ବର୍ଷା ଦ୍ୱାରା ବଢ଼ିଛି ଜଳସ୍ତର। ଆମେ କହୁଛୁ ଉଦଳା ସ୍ଥିତ କଇଁସାରିରେ ଥିବା ଜାମୁଘାଟ ପୋଲର କଥା, ଯାହାକି ଲଗାଣ ବର୍ଷା 3 ଦିନ ହେବ ଲାଗି ରହିଛି, ଯାହାଫଳରେ ଦେଓ ନଦୀର ଜଳସ୍ତର ବଢ଼ି ଜାମୁଘାଟ ପୋଲ ଉପରେ 3 ଫୁଟ୍‌ର ପାଣି ପ୍ରଭାବିତ ହୋଇଛି ଏବଂ ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହେଇଛି। ମୁଁ ସିଧାସଳଖ ଦୃଶ୍ୟ ଦେଖେଇବି କେମିତି 3 ଫୁଟ୍‌ର ପାଣି ପ୍ରଭାବିତ ହୋଇଛି ଏବଂ ଯାନବାହନ ଏବଂ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ରହିଛି। ଆମେ କହିପାରିବା ଇଏ ହେଉଛି ଉଦଳା ଏବଂ ବାଲେଶ୍ୱର ରାସ୍ତାର ମୁଖ୍ୟ ରାସ୍ତା। ତେବେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ଅଛି। ଆମ ପାଖରେ ଅଛନ୍ତି ଏଇ ଗ୍ରାମର ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା ଭାଇ, କେମିତି ଦେଖୁଛନ୍ତି ପାଣି?
ପାଣି ତ ସବୁ ମାନେ ଖାଲି ବର୍ଷା ହେଲା ପରେ ଏଠି ପାଣି ଆମର ଆଭେଲେବୁଲ୍, କିନ୍ତୁ ଯେହେତୁ ଲୋକ ଗୁଡ଼ା ଢେର କଷ୍ଟ ପାଉଛନ୍ତି, ଆଉ ଯେହେତୁ ଯିବା ଆସିବା ପାଇଁ ବଡ଼ ହଇରାଣ ହେଉଛନ୍ତି। ଆରଥର ତ ଆମର ଗାଡ଼ି ଢେର ଗୁଡ଼ା ଭାସିଗଲା।
ଏବେ କେତେ ଫୁଟର ପାଣି ଚାଲିଛି?
ହଁ, ଏବେ କିନ୍ତୁ 4 ଫୁଟ 5 ଫୁଟ ଖଣ୍ଡେ ପାଣି ଅଛି ଆଜ୍ଞା।
ପାଣି ଚାଲିଛି। ପୋଲଟିର ଅବସ୍ଥା କେମିତି ଅଛି?
ଏ ପୋଲ ପୁରା ଦବିକି ରହିଛି, ସେ ଦବିବା ଭିତରେ ବି ଲୋକ ବାଧ୍ୟ ହେଇକି ଯାଉଛନ୍ତି।
କେତେ ବର୍ଷ ହେଲାଣି ଏମିତି ପୋଲଟା ସଙ୍ଗୀନ?
ଏମିତି 4 ବର୍ଷ ଇଏ ପାଖାପାଖି ହେଇଗଲା।
ତେବେ ଆମେ ଯାହା ଶୁଣୁଥିଲୁ, ସେ ଯେଉଁ କହୁଥିଲେ ଯେ 4 ବର୍ଷ ପାଖାପାଖି ହେଲାଣି ଏଇଭଳି ପୋଲର ସଙ୍ଗୀନ ଅବସ୍ଥାରେ ରହିଛି। ତେବେ ମୁଁ ସିଧାସଳଖ ଦୃଶ୍ୟ ଦେଖିବି କେମିତି 4 ଫୁଟର ପାଣି ପ୍ରଭାବିତ ହେଉଛି, ତଥାପି ଗାଡ଼ି ପାର ହେଉଛି ଏବଂ ଲୋକମାନଙ୍କ ଜନଜୀବନ ପ୍ରତି ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ବୋଲି ଆମେ କହିପାରିବା, ଯାହାକି ଲୋକଙ୍କ ଜୀବନ ବିପଦ ଅବସ୍ଥାରେ ରହିଛି। ତେବେ ଆମ ପାଖରେ ଜଣେ ମା ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, ସେ କେଉଁଠିକି ଯାଉଥିଲେ ଏବଂ ସେ ବିପଦ ସଂକୁଳ ପୋଲ ଉପରେ ପାରେଇ ଯାଉଛନ୍ତି। ଆପଣଙ୍କ ନାଁ କ'ଣ?
ଜୟନ୍ତୀ ସ୍ୱାଇଁ।
କେଉଁଠିକି ଯାଉଥିଲେ?
ଉଦଳା ଯାଉଛୁ, ଛୁଆ ପାଇଁ, ଛୁଆ ପାଖକୁ ଯାଉଛୁ, ତାକୁ ଜ୍ୱର ମେସରେ ସେ ଅଛି, ହସ୍ପିଟାଲ ନେବା।
ମ୍ୟାଡ଼ାମ, ପୋଲ ଉପରେ 3 ଫୁଟର ପାଣି ଚାଲିଛି, ତଥାପି ଆପଣ ପାରି ଯାଉଛନ୍ତି ବିପଦ।
ଆଜ୍ଞା, ପାରିକି ଯାଉଛୁ, ଅସୁବିଧା ଯୋଗୁଁ ଯାଉଛୁ ଆମେ, ଛୁଆ ଦେହ ଖରାପ, ଜ୍ୱର, ସେଇଥିପାଇଁ ଯାଉଛେ ହସ୍ପିଟାଲ ନେବା ଗଲେ।
ପ୍ରଶାସନ ଏଠି ପୋଲିସ ପକ୍ଷରୁ କିଛି ପ୍ରୋଟେକ୍ସନ ପାରୁଛନ୍ତି କି ଆପଣଙ୍କୁ ଏଇ ପାଣିରେ?
କିଛି ନାହିଁ, କିଛି ନାହିଁ।
ସେମାନେ ତ ଏତେ ବାଟ ଆଇନାହାନ୍ତି ନା ଘୁରି।
ଏଇ ଛୁଆ ପାରି ଦେଇଛନ୍ତି, ଏଇ ଗାଁ ଛୁଆ ଆଉ।
ଗ୍ରାମବାସୀ ପାରଉଛନ୍ତି, କିନ୍ତୁ ପ୍ରଶାସନ
ହଁ, କିଛି ନାହିଁ ନା, କିଛି ନାହିଁ, ଛୁଆ ପାରି ଦେଇଛନ୍ତି।
କେତେ ରିସ୍କ ଅଛି?
ହଁ, ରିସ୍କ ଅଛି, ପଡ଼ିଗଲେ ଆଉ ରହିବ ନା, ଭାସିଯିବ ନା ଆଉ। ବାଧ୍ୟ ମାନେ ନିହାତି ଯିବା ଦରକାର ବୋଲି ଆମେ ଯାଉଛୁ ଆଉ।
ତେବେ ଆମେ ଶୁଣୁଥିଲୁ ସିଏ ତାଙ୍କର ଛୁଆର ଦେହ ଖରାପ ଏବଂ ଆମେ ଯେଉଁ କହୁଥିଲୁ ଯେ ଉଦଳା ଏବଂ ବାଲେଶ୍ୱର ମୁଖ୍ୟ ରାସ୍ତାର ଇଏ ହେଉଛି ମୁଖ୍ୟ ରାସ୍ତା, ଏଇ ପୋଲକୁ ପାରି ଉଦଳା ଯାଇହେବ ଏବଂ ଏଇ ପୋଲକୁ ପାରି ବାଲେଶ୍ୱର ଯାଇହେବ। ତେବେ ଆମ ପାଖରେ ଆଉ ଜଣେ ମା ଅଛନ୍ତି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, କୋଉଠିକି ଯାଉଥିଲେ?
ଯାଉଛେ କୁଆମରା।
କୁଆମରା ଯାଉଥିଲେ। ଏ ପୋଲର ଅବସ୍ଥା ଏମିତି, କେମିତି ଯିବେ? ବୁଲିକି ଯିବାକୁ ପଡ଼ିବ।
ବୁଲିକି ଯିବା।
କିଏ ପଟେ ବୁଲିକି ଯିବେ?
ଯିବା ବାରିପଦା ରାସ୍ତା ଆଡ଼େ।
କେତେ କିଲୋମିଟର ବୁଲା ପଡ଼ିବ?
ସେଟା କହିପାରିବିନି।
ଆପଣ ଜାଣିଥିଲେ ଯାଉଥିଲେ କୁଆଡ଼େ?
କୁଆମରା।
ଜାଣିଥିଲେ ପାଣି ଚାଲୁଛି?
ହଁ।
ପାଣି ଚାଲୁଛି ବୋଲି ଜାଣିଥିଲେ?
ନା।
ଜାଣିନଥିଲେ। ତେବେ ଏବେ ଯିବେ ସିଆଡ଼େ ବୁଲିକି ଯିବେ, ପାଖାପାଖି 10 କିଲୋମିଟର ବୁଲା ପଡ଼ିବ।
ବୁଲିକି ଯିବା। ଆଜ୍ଞା।
ତେବେ ଆମେ ତାଙ୍କ ପାଖରୁ ଯାହା ପ୍ରତିକ୍ରିୟା ନେଉଥିଲୁ, ସିଏ ଯାହାକି ସିଏ କହୁଥିଲେ ଯେ ପୋଲ ପାରେଇ ଯାଇଥାନ୍ତେ ଏବଂ ସିଏ ଏବେ ଯେଉଁପଟେ ଯିବେ, ସିଏ ଯେଉଁପଟେ ଯିବେ ସେପଟେ ଗଲେ ତାଙ୍କୁ ପାଖାପାଖି 10 କିଲୋମିଟର ବୁଲା ପଡ଼ିବ ଏବଂ ତଥାପି ସିଏ କାମ ପାଇଁ 10 କିଲୋମିଟର ବୁଲିକି ହେଲେ ବି ଯିବେ। ତେବେ ଆମେ କହିପାରିବା ଯେ ଗ୍ରାମବାସୀ ଯେଉଁ ରହିଛନ୍ତି, ବାଲେଶ୍ୱର ଆଡ଼ୁ ଯେଉଁ ଲୋକ ଆସୁଛନ୍ତି, ଗ୍ରାମବାସୀମାନେ ସହଯୋଗ କରି ପୋଲ ପାରଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ବ୍ୟବସ୍ଥା ହେଇନାହିଁ କି ପ୍ରଶାସନର ଏଠି ଦେଖା ନାହିଁ, ଯାହାକି ଆମେ କହିପାରିବା। ତେବେ ବିପଦ ସଂକୁଳ ଅବସ୍ଥାରେ ରହିଛି ଏହି ପୋଲ, 3 ଫୁଟର ପାଣି ପ୍ରଭାବିତ ହେଉଛି ଏବଂ ଠିକାଦାର ଯେଉଁ ରହିଛନ୍ତି, ପାଖାପାଖି ଆମେ ଦେଖୁଛୁ 4 ବର୍ଷ ହେଲାଣି କାମ କରି ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲର ନିର୍ମାଣ ହୋଇପାରୁନାହିଁ। କୋଟି କୋଟି ଟଙ୍କା ସରକାରଙ୍କର ଖର୍ଚ୍ଚ ହେଉଛି, ଯାହାକି ପାଖାପାଖି ଆମେ ଯଦି କହିବା 3ରୁ 4 ବର୍ଷ ହେବ ଗ୍ରାମବାସୀମାନେ ଏହି ପୋଲ ଦେଇ ଯିବା ଆସିବା କରୁଛନ୍ତି ଏବଂ ବିପଦ ସଂକୁଳ ଅବସ୍ଥାରେ ଯାନବାହନ ମଧ୍ୟ ଚଳପ୍ରଚଳ କରୁଛି। ତେବେ ଉଦଳା ଏବଂ ବାଲେଶ୍ୱର ରାସ୍ତାର ଯେଉଁ ମୁଖ୍ୟ ରାସ୍ତା ରହିଛି, ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଛି, ଯାହାଫଳରେ ପାଣି ଚାଲିଛି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନର ନିଦ କେବେ ଭାଙ୍ଗୁଛି, ଏହି ପୋଲର ନିର୍ମାଣ କେବେ ହେଉଛି। ଉଦଳାରୁ ଅକ୍ଷୟ କର, ବଡ଼ ଖବର।